Find the greatest number that will divide 48, 78 and 108 so as to leave the same remainder in each case. Okay, ତ ଆମେ ଦେଖିବା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 48, 78 ଓ 108କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ ସମାନ ଭାଗଶେଷ ରହିବ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା, ବଡ଼ ସଂଖ୍ୟା ହେଲା 108 ମାଇନସ୍ 78 ଇକ୍ୱାଲ୍ ଟୁ କେତେ? 30। 108 ମାଇନସ୍ 48 ଇକ୍ୱାଲ୍ ଟୁ କେତେ? 60। ତାପରେ 78 minus 48 equal to କେତେ? 30। ତାପରେ କ'ଣ କରିବା? ଏଇ ତିନିଟି ସଂଖ୍ୟାର LCM ବାହାର କରିଦେବା, ସରି, HCF। Okay, ବା ଗସାଗୁ ବାହାର କରିଦେବା। ହେଲେ କ'ଣ ହେବ? ଗସାଗୁ ହେଇଯିବ 15 ବା HCF ହେଇଯିବ 15। ଇଏ ହେଇଗଲା ଆପଣଙ୍କର ଆନ୍ସର୍। Thank you.